ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଏଇଟା ହେଉଛି ଆମର ସକାଳ ଡ୍ୟୁଟି। ତ ମୁଁ ସବୁବେଳେ ସ୍ୱସ୍ତିକୁ ଟିକେ ଚଉରା ମାଟି ଲଗେଇକି ଛାଡ଼େ। ତ ଏବେ ଚାଲିଲୁ ଆମେ। ଆଉ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ ବି ଆଜି ଅଫିସ୍ ଯିବେ, ତେଣୁ ତାଙ୍କ ପାଇଁ ଲଞ୍ଚ ବନେଇବାକୁ ପଡ଼ିବ। ତ ଦେଖିବା, ଆଗ ଛାଡ଼ିକି ଆସେ। ଆଜି ତ ଗୁରୁବାର, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଯାହା ବି ବନେଇବି। ତ ଇଏ ତାର ସ୍କୁଲ ପାଖାପାଖି ହେଇଗଲୁ ଆମେ। ଆମ ଘର ପାଖେ ତ ଆପଣମାନେ ଦେଖିଥିବେ ସ୍କୁଲଟା ଫ୍ରଣ୍ଟରେ, ଚାଲିକି ବି ଆସିହେବ। ତ ଏବେ ସ୍ୱସ୍ତିକୁ ଛାଡ଼ିଦେଲୁ ଆଉ ଦେନ୍ ରିଟର୍ଣ୍ଣ ଗଲୁ ଘରକୁ। ପାଗଟା ବି ବିଲକୁଲ ଭଲ ନାହିଁ, ଲାଗୁଛି ବର୍ଷା ବର୍ଷା ହେବ। ତ ମୋର ବି ରୋଷେଇବାସ ସବୁ ସରିଗଲାଣି। ତ ଏଇଠି ଆମର ତଳ ଘର ଦିଦି ଆସିଥିଲେ, ତାଙ୍କର ଘରକୁ ଆସିଛନ୍ତି ତାଙ୍କର ଗେଷ୍ଟ। ତ ସେ ନେଇକି ଆସିଥିଲେ ପୁରୀରୁ ଖଜା। ତ କାହାକୁ ମାନେ ଖଜା ଖାଇବାକୁ ଭଲ ଲାଗେ, ମୋତେ ଜଣାଇବେ। ଆଜି ତ ଗୁରୁବାର। ଏଇଠି ଦେଖନ୍ତୁ ଖଜା। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକୁ ନେବା ପାଇଁ ଆସିଛି। ଆଉ ବର୍ଷା ବି ମାନେ ବହୁତ ଜୋରରେ ବର୍ଷା ପକାଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି କିଛି ସମୟ ପାଇଁ। ଏଇଠି ଆମେ ଆସି ମାନେ ୱେଟ୍ କରିଛୁ। ତ ଆଜି ଯେହେତୁ ବର୍ଷା ହେଉଛି, ପ୍ୟାରେଣ୍ଟସ୍କୁ ଭିତରକୁ ବି ଛାଡ଼ୁଛନ୍ତି। ତ ବର୍ଷା ବର୍ଷା ହେଲେ ସତରେ ବହୁତ ବିରକ୍ତ ଲାଗେ। ତ ମୁଁ ସବୁବେଳେ ମାନେ ଭାବେ କି ମାନେ ଫ୍ରାଇଡ଼େ ସଟରଡ଼େ ହେଉ, କାରଣ ଯେହେତୁ ହଜବେଣ୍ଡ ଥିବେ ତ କିଛି ପ୍ରୋବ୍ଲେମ୍ ହୁଏନି। ନହେଲେ ବର୍ଷାରେ ତାକୁ ନେଇକି ଯିବା ପାଇଁ ଆମକୁ ଟିକେ ଭଲ ଲାଗେନି। ତ ସ୍ୱସ୍ତିକ ଶୋଇପଡ଼ିଲା ପରେ ମୁଁ ଆସିଲି କିଛି ଗୋଟେ ଆକ୍ଟିଭିଟି କରିବି। ଆକ୍ଟିଭିଟି କ'ଣ କରିବି ମୁଁ ଆପଣମାନଙ୍କୁ କହିବି। ଆଗକୁ ଆସୁଛି ଜନ୍ମାଷ୍ଟମୀ, ତ ତା ପାଇଁ ତା ରିଲେଟେଡ଼୍ କିଛି କରିବି। ତ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ କ'ଣ ବନେଇବି ଆପଣମାନେ ମୋ ସାଙ୍ଗରେ ଦେଖିବେ। ତ ଏଇଠି ଗୋଟେ ୱେଷ୍ଟ ଥିଲା କାଶ୍ମୀର ଚିଲି ପାଉଡ଼ରର କଭରଟେ। ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଗ୍ରୀନ୍ କଲର୍ ପେପରରେ କଭର୍ କରିଦେଇଛି। ଦେନ୍ ଏଇଠି ଗୋଟେ ଥର୍ମୋକୋଲ୍ ଆଣିଛି, ଯେଉଁଟାକି ଏମିତିକା ସେପ୍ରେ କାଟି ଦେଇଛି। ଆଉ ମୋର ଡୁଗୁର ଆଇଡ଼ିଆରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଲି, ଯେଉଁଟାକି ମାନେ ସବୁ କଲର୍ ଥିଲା ଆଉ ଏମିତି ହେଇଯାଇଛି। ତ ସାଇଡ଼୍ ସାଇଡ଼୍ ଷ୍ଟୋନ୍ ଦେଲି। ତ ଏଇଥିରେ ଗୋଟେ ମଟକା କରୁଥିଲି, କିନ୍ତୁ ଯେହେତୁ ମାନେ ଗ୍ଲୁ ଗୁଡ଼ାକ ତଳକୁ ବୋହିଗଲା ଆଉ ମୋର ସବୁ ଚୁମକି ଗୁଡ଼ାକ ବହୁତ ଗନ୍ଧିଆ ହେଇଗଲା। ଯାହା ବି ଏଇଟା ମୋ ପୁଅର ଆଇଡ଼ିଆ ଥିଲା, ତ ମୁଁ ଖରାପ ଭାବିବ, ସେ ମନ ଦୁଃଖ କରିବ, ତ ସେଥିପାଇଁ ତା ଆଇଡ଼ିଆ ମୁଁ ମାନେ ୟୁଜ୍ କଲି।
ବେଳେବେଳେ ପିଲାଙ୍କ କଥା ଆକ୍ଚୁଆଲି ମାନିଦେବା ଉଚିତ, ନହେଲେ ତାଙ୍କ ମନ ଆକ୍ଚୁଆଲି ଭାଙ୍ଗିଯିବ।
ତାପରେ ଏଇଠି ଥିଲା ଏଇ ଇଏ ଗୁଡ଼ାକ ଦେଲି। ଏଇଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଚିନ୍ତାଧାରା, କିନ୍ତୁ ମୁଁ ଭାବେ ବି ଏଇଟା ଠିକ୍ କଥା, କାରଣ ତାକୁ ଲାଗିବ କି ମାନେ ମୁଁ ଏମିତି କହୁଛି, ମାନେ ବାବା ମାମା ଶୁଣୁନାହାନ୍ତି ବୋଲି। ତ ମୁଁ ବେଳେବେଳେ କିଛିଟା ତା'ର ମାନେ ଭଲ ନ ଲାଗିଲେ ବି ତାକୁ ବହୁତ ଆପ୍ରିସିଏଟ୍ କରେ ଭଲ ହେଇଛି ବୋଲି। କିନ୍ତୁ ସେ ନିଜେ ନିଜେ କୁହେ କି ନାଇଁ ମାମା, ଭଲ ହେଇନି, ତୁମେ ଏମିତି କହୁଛ। କିନ୍ତୁ ପିଲାକୁ ସବୁବେଳେ ଆପ୍ରିସିଏଟ୍ କରିବେ। ତ ଏଇଠି ରେଡ଼ି ହେଇଗଲା ଆମର କାହ୍ନାଙ୍କର ସିଂହାସନଟା। ଦେନ୍ ମାନେ ମୁଁ ବେଶୀ କରିନି, ବହୁତ ଛୋଟ କରିଛି, ସେମିତି କିଛି ଏତେ ଇଏ ନି, ବଡ଼ କରି କରିନି। ତ ବହୁତ କ୍ୟୁଟ୍ ଲାଗୁଛି, ବହୁତ ଭଲ ଲାଗୁଛି। ତ ଆଜି ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଆଜିର ଭିଡ଼ିଓଟାକୁ ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।